ନିଶ୍ଚୟ, ନ ମାନିଲେ ତ ନିଶ୍ଚୟ ବଢ଼ିବ। ପ୍ରତ୍ୟେକ ବର୍ତ୍ତମାନ ଯେଉଁ ପାର୍ବଣ ଋତୁ ଆସିଛି, ଲୋକମାନେ ଟିକେ ମିଶିବେ, ଲୋକମାନଙ୍କର ଜାଗାରେ ଭିଡ଼ ହେବ। ତେଣୁ ସେଗୁଡ଼ାକର ସମ୍ଭାବନା କି ଆମର କେସ୍ ଲୋଡ଼ ଟିକେ ବଢ଼ିବ, ଯେହେତୁ ଏଟା ହାଇଲି ଇନଫେକ୍ସିୟସ୍ ଡେଲ୍ଟା ଭେରିଏଣ୍ଟଟା। ତେଣୁ କେସେସ୍ ବଢ଼ିବ ବୋଲି ଆଶା କରାଯାଉଛି କି ଏବଂ କିଛି ବଢ଼ିବ ବି ହୁଏତ। ଯେମିତି ଅନ୍ୟ ଜାଗାରେ ଦେଖିଲେ ବି ସେମାନେ ଇଭେନ୍ ୱିଣ୍ଟରରେ ବି କହିଲେଣି, ୟୁକେରେ ସେ ତାଙ୍କର ଆଉ ଗୋଟେ ସର୍ଜ ଆସିବ। ତେଣୁ ସେ ଅନୁସାରେ ଦେଖିଲେ ଆମର ଆଉ ଗୋଟେ ସର୍ଜ ଆସିବାର ସମ୍ଭାବନାଟା ଅଛି। ତାକୁ ଖାଲି ଆମେ ରୋକିପାରିବା ଯଦି ଆମେ ପବ୍ଲିକ୍ ହେଲ୍ଥ ମେଜର୍ସ ଗୁଡ଼ାକୁ ଟାଇଟ୍ କରିବା, ଯେମିତି ସେ କହୁଛନ୍ତି ସର୍ଭିଲେନ୍ସ ଉପରେ, କଣ୍ଟେନମେଣ୍ଟ ଜୋନ୍ ଗୁଡ଼ା, ସର୍ଭିଲେନ୍ସ ସେଗୁଡ଼ା ଉପରେ ଯଦି ଗଭର୍ଣ୍ଣମେଣ୍ଟ ଧ୍ୟାନ ଦେବ ଏବଂ ଲୋକଙ୍କୁ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର ଥରଲି ଫଲୋ କରିବେ, ତାହେଲେ ଏଇ ଯେଉଁ ସର୍ଜଟା ଆସିବ ସେଟା ହେବ ନାହିଁ। କିନ୍ତୁ ଯଦି ଫଲୋ ନ କରିବେ, ତାହେଲେ ତ ସର୍ଜଟା ଆସିବ। ଆଉ ତେଣୁ ସେଇଟା ଡିପେଣ୍ଡ କରିବ ଯେ କେତେ ବଡ଼ ସର୍ଜ ଆସୁଛି। କିନ୍ତୁ ଏଇଟା ଯାହା ହେଲେ କିନ୍ତୁ ଲୋକାଲାଇଜ୍ ରହିବ। ଏଇଟା ଯେମିତି ମାସ୍ ସ୍କେଲ୍ରେ ଯେମିତି ସେକେଣ୍ଡ ୱେଭ୍ରେ ଆମର ହେଇଥିଲା, ଏଣ୍ଟାୟାର ରାଜ୍ୟ କି ଚାରିଆଡ଼େ ବ୍ୟାପି ଯାଉଥିଲା, ସେମିତି ହେବନି ଲାଗୁଛି। ଏଇଟା ବର୍ତ୍ତମାନ ଯାହା ହେବ, ଗୋଟେ ପକେଟ୍ସରେ କିଛି କିଛି ଜାଗାରେ ଅଧିକା ହେବ, ଯେଉଁଠି ଟିକେ ଇମ୍ୟୁନିଟି ଲେଭେଲ୍ କମ୍ ଅଛି, ଯେଉଁଠି ଭ୍ୟାକ୍ସିନେସନ୍ ଡ୍ରାଇଭ୍ ବି ଟିକେ କମ୍ ଅଛି, ଯେଉଁଠି ଭ୍ୟାକ୍ସିନେସନ୍ କମ୍ ଅଛି, ସେସବୁ ଜାଗାରେ ବେଶୀ ହେବ। କିନ୍ତୁ ଯେଉଁ ବଡ଼ ଧରଣର କି ଏଣ୍ଟାୟାର ପାନ୍ ଓଡ଼ିଶା କି ପାନ୍ ଇଣ୍ଡିଆ ଯେମିତି କେସେସ୍ ସର୍ଜ କରିଥିଲା, ସେମିତି କରିବନି। ଏଠି ଯେମିତି ଆମ ଖୋର୍ଦ୍ଧା ଜିଲ୍ଲାରେ ହୁଏତ ସେମିତି ପକେଟ୍ସରେ ବଢ଼ି ଚାଲିବ କେସେସ୍ ଗୁଡ଼ା, କିନ୍ତୁ ଆକ୍ରସ୍ ଓଡ଼ିଶାରେ ଏତେ ବଡ଼ ଧରଣର ସର୍ଜ ତ ହେବ ନାହିଁ। ନିଶ୍ଚୟ ଆଜ୍ଞା, ଆପଣଙ୍କର ଯଦି ଭ୍ୟାକ୍ସିନେସନ୍ ନେଲା ପରେ ଆପଣଙ୍କର ରିସ୍କ ଅଫ୍ ଇନଫେକ୍ସନ୍ ରହୁଛି, କେବଳ ସିଭିୟର ଇନଫେକ୍ସନ୍ ଆଉ ଡେଥ୍ର ସମ୍ଭାବନାଟା ଆମର 90% କମିଯାଉଛି। କିନ୍ତୁ ଇନଫେକ୍ସନ୍ ଆପଣଙ୍କର ହେବାର ସମ୍ଭାବନାଟା ଅଛି ଏବଂ ଇନଫେକ୍ସନ୍ ହେଲେ ବି ଯେଉଁ ଭାଇରାଲ୍ ଲୋଡ଼୍ ଆପଣଙ୍କର ନର୍ମାଲି ଅନ୍ୟ ଅନଭ୍ୟାକ୍ସିନେଟେଡ଼ ଲୋକଙ୍କର ରହୁଛି, ଭ୍ୟାକ୍ସିନେଟେଡ଼ ଲୋକଙ୍କର ଭାଇରାଲ୍ ଲୋଡ଼୍ ସେତିକି ରହୁଛି ଏବଂ ସେମାନେ ବି ସେ ରୋଗଟାକୁ ସେମିତି ଟ୍ରାନ୍ସମିଟ୍ କରୁଛନ୍ତି। ଯେହେତୁ ତାଙ୍କର ସିମ୍ପଟମ୍ କମ୍ ରହୁଛି, ଆସିମ୍ପଟୋମାଟିକ୍ ଇନଫେକ୍ସନ୍ ରହୁଛି ମେଜରିଟି ଲୋକର, ଆଉ କି ମାଇନର ସିମ୍ପଟମ୍ସ ରହୁଛି, ସେମାନେ ଜାଣିପାରୁନାହାନ୍ତି ତାଙ୍କ ରୋଗ ଅଛି ଏବଂ ସେମାନେ ତାଙ୍କ ନିଜ ଲୋକଙ୍କୁ କିମ୍ବା ବାହାରେ ପବ୍ଲିକ୍ ଟ୍ରାନ୍ସମିଟ୍ କରୁଛନ୍ତି ସେଇ ଯେଉଁ ଇନଫେକ୍ସନ୍ଟା, ଯେତେବେଳେ ସେମାନେ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର ଫଲୋ କରୁନାହାନ୍ତି। ସେଇଥିଲାଗି ଉପରେ ତ ଗଭର୍ଣ୍ଣମେଣ୍ଟ ଇନସିଷ୍ଟ କରୁଛି କି ଭ୍ୟାକ୍ସିନେସନ୍ ପରେ ବି ଆପଣଙ୍କୁ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର ଫଲୋ କରିବାକୁ ପଡ଼ିବ, ଆଟଲିଷ୍ଟ ଫର୍ କମିଂ 3-4 ମାସ ପାଇଁ, ଯେଉଁଟାକି ଭିକେ ପଲ୍‌ଙ୍କର ବି ଷ୍ଟେଟମେଣ୍ଟ ଆସିଥିଲା କି ଆମକୁ ମାସ୍କଟାକୁ ମାଣ୍ଡେଟରୀ ରଖିବାକୁ ପଡ଼ିବ even up to 2022। ହଁ, ଏବେ ସବୁଠୁ ପିକ୍ୟୁଲିୟର ଆସିଛି କି ଯେଉଁ ସିମ୍ପଟୋମାଟୋଲୋଜି ଟିକେ ଡିଫରେଣ୍ଟ ଆସିଛି। ୟୁକେରୁ 5 ଦିନ ତଳେ ଡାଟା ଆସିଥିଲେ ଯେ ସିମ୍ପଟମ୍ସ ଗୁଡ଼ା ଏବେ ବର୍ତ୍ତମାନ କମନ୍ କୋଲ୍ଡ ଭଳିଆ ହେଇଯାଇଛି, ଯେଉଁଥିରେ କି running nose, sneezing, throat pain ଟିକେ ନାକରୁ, କେବଳ ଲସ୍ ଅଫ୍ ସ୍ମେଲ୍ ଗୋଟେ 5ଟା ଭିତରେ, ନହେଲେ ବଡି ପେନ୍, ଏମିତି 5ଟା fever, high grade fever, breathlessness ଅପେକ୍ଷା ଏଇ କମନ୍ ସିମ୍ପଟମ୍ସ ଗୁଡ଼ା ରହୁଛି, ଯେଉଁଗୁଡ଼ାକ ଆମେ ଭାବିବା ଆମର ଗୋଟେ କମନ୍ କୋଲ୍ଡ ହେଇଛି କି କିମ୍ବା ଫ୍ଲୁ ହେଇଛି। ତେଣୁ ସେଇଟା ଗୋଟେ ପାଇଁ ଗୋଟେ ଟିକେ ଡାଇଗ୍ନୋସିସ୍ ମିସ୍ ହେଇଯିବାର ସମ୍ଭାବନା ଅଛି। ସେ ଭାବୁଛନ୍ତି ଥଣ୍ଡା ତ ମୋତେ ହେଇଛି, ମୁଁ କାହିଁ ଟେଷ୍ଟ କରିବି? କିନ୍ତୁ ଏଇ ସିମ୍ପଟମ୍ସ ଗୁଡ଼ା ବର୍ତ୍ତମାନ ପ୍ରୋମିନେଣ୍ଟ ହେଇଯାଇଛି, ଯେଉଁଟା ୟୁକେରେ ଡାଟା ଆସିଛି। ତେଣୁ ସେଥିଲାଗି ଆପଣ ମାଇନର ଯଦି କୋଲ୍ଡର ବି ସିମ୍ପଟମ୍ସ ଅଛି, ଆପଣଙ୍କୁ ଟେଷ୍ଟ କରିଦେବାକୁ ପଡ଼ିବ, ନିଜକୁ ଆଇସୋଲେଟ୍ କରିଦେବାକୁ ପଡ଼ିବ ଏବଂ ଘର ଲୋକଙ୍କଠୁ ଦୂରରେ ରହିବାକୁ ପଡ଼ିବ। କାରଣ ଏଟା ଆପଣ ଯଦି ହେଲା ଜାଣି ନିଅନ୍ତୁ, ଏଣ୍ଟାୟାର ଘରକୁ ସମସ୍ତଙ୍କୁ ଆଫେକ୍ଟ କରୁଛି। ଏତେ ଯେଉଁ ଭାଇରସଟା ଏତେ ଟ୍ରାନ୍ସମିସିବଲ୍। ତେଣୁ ନିଜେ ଯଦି କେୟାରଫୁଲ୍ ହେବେ, ଟେଷ୍ଟିଂ କରିଦେବେ ନିଜେ।